PIL, apple. Apple ମାନେ ସେଉ। MANG, mango. Mango ମାନେ ଆମ୍ବ। କ'ଣ କହିଲେ ଆଜ୍ଞା? ଭୁଲ ଆଉ ନା ଭୁଲ? ଆରେ ଏଇଆକୁ ବା ପଢ଼େଇକି ଅତୀତରେ ବିହାର ଦିଦି ମାନେ ହାଇଲାଇଟ୍ ହେଇଗଲେ। କ'ଣ କହିଲେ? ଅତୀତ କଥା ଏବେ କାହିଁକି କହିଲୁ ଆଜ୍ଞା? କାରଣ ବର୍ତ୍ତମାନରେ ବି ସେଇଭଳିଆ ଦୃଶ୍ୟ ଗୋଟେ ଆମ ଆଖିକୁ ଦେଖାଗଲା ତ। ଦିଦି କ'ଣ ଲେଖୁଛନ୍ତି ବୋଲି ପଚାରୁଛନ୍ତି କି? ଆଖି କଥା ସ୍କୁଲ ଗଲେ ଜାଣିବେ ନା, ସବୁଗୁଡ଼ା ଏଇଠି। ହେଲେ ତା ପୂର୍ବରୁ ଗୋଟେ ଗିଲାସ କ୍ଷୀର ପିଇ ଦିଅନ୍ତୁ ଆଜ୍ଞା, ବିଧାୟକ ଦୁଉଛନ୍ତି ତ କ୍ଷୀର। ପୂର୍ବତନଙ୍କ କୋଳରେ ବର୍ତ୍ତମାନ, ମୋଡ଼ାଖିଆ ସାରେ, ପବନା ଡ୍ରାଇଭର, ଆଉ ଶେଷ ଆଡ଼କୁ ବୋଝ ତଳେ ଶୈଶବ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଗୋଟେ ବଢ଼ିଆ କଥା କହିବା ଆଜ୍ଞା। ବୋଇଲା, ଯୁଦ୍ଧ ଯଦି କରି ବସିବ ସାଙ୍ଗେ ଥିବ ଭାଇ, ଦୁଧ ଯଦି ପିଇ ବସିବ ଘରେ ଥିବ ଗାଈ। କ'ଣ କହିଲେ ନାରାୟଣ? ଆମ ଘରେ ତ ଗାଈ ନାହିଁ, ଆମେ ପୁଣି ଦୁଧ ପିଇବା କେମିତି? ମଲା କି କଥା ଆଜ୍ଞା, ଆମ ଘରେ ଗାଈ ନଥିଲା ନାହିଁ କ'ଣ ହେଲାଠୁ? ଯାହା ଘରେ ଗାଈ ଅଛି ମାନେ ଗଉଡ଼ ଘରକୁ ଯିବା, ସେଇଠୁ ଖାଣ୍ଟି କ୍ଷୀର, ବିନା ପାଣି ମିଶା କ୍ଷୀରଟି ପାଇବା ନୁହଁ। ଏ ଭାଇ, ଆରେ ରହିଲେ ରହିଲେ, ଏଠି ଗୋଟେ ଗାଈ ଦୁହାଁ ହେଲାଣି ନା କ'ଣ? ହଁ ତ ଆଉ। ଆରେ ଗୋପାଳ ଭାଇ ଆମର ପୁରା ଚଁ ଚାଁ କରିକି ଦୁହିଁ ଯାଉଛନ୍ତି। ଅବଶ୍ୟ ଗାଈର ଦୁଇଟା ଯାକ ଗୋଡ଼ ପୁରା ଭିଡ଼ିକି ଛନ୍ଦି ଦେଇଛନ୍ତି। ମଲା କି କଥା କହୁଛନ୍ତି କିରେ? ଆମ ସରକାରୀ ବାବୁ ମାନେ ଅମଣିଆ ହେଉଛନ୍ତି ବୋଲି ଆମ ସରକାର 5Tରେ ଛନ୍ଦି ଦେଉଛନ୍ତି, ଆଉ ଆମ ନେତା ମନ୍ତ୍ରୀ ମାନେ ଅମଣିଆ ହେବେ ବୋଲି ଦଳୀୟ ହୁଇପ୍ ଜାରି ହେଉଛି। ଆଉ ଇଏ ତ ସହଜେ ନାଟେଇ ଗାଈ ନୁହଁ। ହଇରେ ନାରାୟଣ, ଆରେ ସୁଟୁ ବୁଟରେ ଥାଇକି ଗାଈ ଦଉଥିବା ଇଏ ଗୋପାଳ ଭାଇଙ୍କୁ ଟିକେ ଦେଖିଲୁ। ଆରେ ଇଏ ନେତା ନେତା ବାସୁଛନ୍ତି, ଏ ସରି, ଲାଗୁଛନ୍ତି ନା କ'ଣ? ଲାଗୁଛନ୍ତି ନୁହଁରେ ନାରାୟଣ, ଇଏ ହେଉଛନ୍ତି ଆମର ଫୁଲ ନେତା, ସେଇଟା ପୁଣି ଶାସକ ଦଳିଆରେ ବାପା। କ'ଣ ଚିହ୍ନି ପାରୁନାହାନ୍ତି ମ? ଆରେ ଇଏ ପା ଆମ ବରଗଡ଼ ବିଜେଡି MLA Debesh ଆଚାର୍ଯ୍ୟ ସାରେ। ମଲା ମୋର, କିରେ ସାରେ କ'ଣ ରାଜନୀତି ଛାଡ଼ିକି ଇଏ ବେପାର କଲେଣି ନା କ'ଣ? ହଁ ରେ ଭାଇ, ଇଏ ମୋ ସରକାର ଆଇଲା ଦିନଠୁ ଆମ ଲୋକମାନେ ଯୋଉ ରେଟ୍ରେ ସରକାରୀ କାମ ଗୁଡ଼ାକ ହିସାବ ନେଲେଣି ଲୋ ବୋଉ, ତେଣୁ ସାଇଡ୍ ଇନକମ୍ ଥିଲେ କାମରେ ଆସିବ ରେ ବାବା। ନାଇଁ ହୋ ବନ୍ଧୁଗଣ, ଆପଣମାନେ ଯାହା ଭାବୁଛନ୍ତି କଥାଟା ଆକ୍ଚୁଆଲି ସେଇଆ ନୁହଁ। ସାର୍ ଆମର ଏରିଆ ବୁଲିବାକୁ ଆଇଥିଲେ, ଗାଈଟିଏ ଦେଖିଦେଲେ, ଦୁଇବାକୁ ଟିକେ ଇଚ୍ଛା ହେଲା, ଦୁଇଦେଲେ। ଆଉ କଥାଟା ବୁଝୁନାହାନ୍ତି ଆଜ୍ଞା, ୟଙ୍ଗ ଲୋକ ନା, ସେ ଜାଣିଛନ୍ତି କାହାକୁ କୋଉ ବାଟରେ ନେଲେ ଆଖି ଆଉ ଧୋକା ଖାଇବ ନାହିଁ ନୁହଁ। ଖାଲି ଯାହା ସେଦିନ ସାର୍ ଆମର ଏତେ ମନ କରିକି ନବୀନ ବାବୁକୁ କ'ଣ ଗୋଟେ ଖୋଇବାକୁ ଚାହୁଁଥିଲେ ଯେ ସିକୁରିଟି ଭାଇଟା ଧୋକା ଦେଇଦେଲେ ଆଉ ହାତରୁ ଛଡ଼େଇ ନେଲେ ନୁହଁ। କ'ଣ କହିଲୁ ରେ ନାରାୟଣ? ସାର୍ ଇଏ କ୍ଷୀରକୁ ରାବିଡ଼ି କରିକି ନବୀନ ବାବୁଙ୍କୁ ଦେବେ ନା କ'ଣ? ଭାଇ, ସେ କଥା ଆମେ କେମିତି କହିବୁ ଏଇଠି? ସାରେ ଯେତିକି ହେଲା ସେତିକି ଥାଉ, ଆପଣ ଆଉ ବେଶୀ ଲୋଭ କରନ୍ତୁନି। ଆପଣ ତ ଜାଣନ୍ତି ବିଜେଡ଼ିରେ ରହିକି ବେଶୀ ଲୋଭ କଲେ କ'ଣ ହୁଏ। ଆଉ କ'ଣ କହିଲେ ଆଜ୍ଞା? ଆମେ କକେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହୁଛୁ। ଏଇ ତ ଆଉ ଆମେ କେତେବେଳେ କହିଲୁ ଓ ଭାଇ, କେତେବେଳେ ଆମେ କହିଲୁ କହିଲ? ତୁ ବୁଝିଲେ ନାରାୟଣ, ତୁ ଗୋଟେ ଭାରି ନିନ୍ଦୁଆ ଲୋକଟା। ଆଉ ସେଗୁଡ଼ା ଛାଡ଼େ, କ୍ଷୀର ଦୁଇ ସାରିକି ବିଧାୟକ ସାର୍ ଆମର କୁଆଡ଼େ ଗଲେଣି, ଚାଲ ଆମେ ବି ଯିବା। ଯାଉ ଯାଉ ବନ୍ଧୁ, ଗୋଟିଏ କଥା ଖାଲି ଆମ ମନକୁ ଆଉଛି, ଆମ ରାଇଜରେ ଯେଉଁ ରେଟ୍ରେ ମଦ ବନ୍ୟା ବହୁଛି, ସାର୍ ଯଦି ଗିଲାସେ ଗିଲାସେ କ୍ଷୀର ଆମ ଯୁବକ ଭାଇମାନଙ୍କୁ ପିଇବାକୁ ଦେବେ ନା, ଆଟଲିଷ୍ଟ କିଛି ପିଲା କମ୍ ସେ କମ୍ ସୁଧୁରି ଯିବେ, ଏ ବାବା, ବାଟକୁ ଆସିବେ ନୁହେଁ କି ଆଜ୍ଞା? କିଛି ନହେଲେ ଆଜ୍ଞା କ୍ଷୀରର ମାନ ତ ରହିବ। ଚାଲନ୍ତୁ ଭାଇ, ଆଗକୁ ଯିବା। ବନ୍ଧୁ, ଏବେ ଚାଲନ୍ତୁ କଟକ ଯାଇକି ମହାନଦୀ କୂଳିଆ ପବନଟା ଖାଇବା। କି କଥା କହୁଛନ୍ତି, ଏଇନେ ପହିଲି ବସନ୍ତ ନା ନାହିଁ, ଯୋଉ ସୁଲୁସୁଲିଆ ପବନ ବହୁଛି ରେ ଭାଇ, ମହାନଦୀ କୂଳକୁ ଯାଇକି ସେଥିରେ ସୁଡ଼କେ ଖାଇଦେଲେ ଦିହ ମନ ପୁରା ରୋମାଞ୍ଚିତ ହେଇଯିବ। ହେ ଭାଇ, ଆରେ ରହିଲେ ରହିଲେ, ଆରେ ଇଏ କ'ଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନା କ'ଣ? ତା ମାନେ ଆମେ ଆସିବା ଆଗରୁ ନବୀନ ବାବୁ ଏଠି ଆସି ନଈକୂଳିଆ ହାୱା ଖାଇଲେଣି। ଆଉ ଦେଖୁନାହାନ୍ତି, ନଈ କୂଳେ କୂଳେ ପୁରା ସାରେ ଆମର ଏକା ଏକା ମର୍ଣ୍ଣିଂ ୱାକ୍ କଲେଣି। ହଁ ରେ ଭାଇ, 20 ବର୍ଷ ହେଲା ଆମ ରାଇଜ ଶାସନ ଭାର ବୋହି ବୋହି ସାରେ ପୁରା ହାଲିଆ ହେଇଯାଇ ସାରିବଣି ନୁହଁ କି? ଲାଗୁଛି ସେଇ ଶ୍ରମ ଭାର ଲାଘବ କରିବାକୁ ବୋଧେ ସାର୍ ଆମର ଏକୁଟିଆ ନଈ କୂଳକୁ ପବନ ଖାଇବାକୁ ପଳେଇ ଆଇଛନ୍ତି। ଆଉ ଆରେ ନାରାୟଣ, ଦେଖିଲୁ ଦେଖିଲୁ, ସାର୍ଙ୍କ ବାଟାଲିୟନରେ କିଏ କିଏ ସବୁ ନାହାନ୍ତି। ଆରେ ଏଠି ତ ସବୁ କଟକୀ ନେତା ଗୋଟିଏ ମଞ୍ଚରେ ଭେଟ। ଆଲୋ ନା ଲୋ, ଇଏ ବୋଧେ ନଥିଲେ, ମାନେ ଆମ ପ୍ରଭାତ ନନ୍ଦନ ସୌଭିକ ବିଶ୍ୱାଳ ଭାଇ ମ। ଦେଖୁନାହାନ୍ତି ସିଆଡ଼ୁ କେମିତି ତରବର ହେଇକି ଆଉଛନ୍ତି।
ଲାଗୁଛି ଯେମିତି ସାର୍ କ୍ଲାସ୍ ଆରମ୍ଭ କରିଦେଲା ପରେ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ଏଣ୍ଟ୍ରି କରନ୍ତିନି କି, ତେଣୁ ଲେଟ୍ କରିଦେଲେ ବୋଧେ ଆମର ଯୁବନେତା। ଆଉ ଯେଣୁ ଲେଟ୍ କରିଦେଲେ, ତେଣୁ ସିଟ୍ ବି ନାହିଁ। ନାଇଁ ନାଇଁ ଆଜ୍ଞା, ସେମିତି କହିଲେ ହେବ କି? ଦେଖୁନାହାନ୍ତି, ଆମ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ତାଙ୍କ ହାତ ଧରିକି କୋଳେଇ ନେଲେଣି, ସରି, ମାନେ ନିଜ କୋଳ ପାଖରେ ଆଡ଼ଜଷ୍ଟ କରିଦେଲେଣି। ହଁ ରେ ଭାଇ, ସବୁ ତ ଏମିତି ଆଡ଼ଜଷ୍ଟରେ ଚାଲିଛି ଆଉ, ନୁହଁ କି? ପୁଅ ସିନା ଏମଏଲଏ ହେଲେ ସବୁ କାମରେ ବା ଆଗ ଧାଡ଼ିରେ ଆଜ୍ଞା ବାପା। କି କଥା କହୁଛନ୍ତି! ଆମ ଦେବାଶିଷ ସବୁ ସେଦିନ କହିନଥିଲେ, ସୌଭିକ ସିନା ଜିତିଛନ୍ତି, ହେଲେ ଏମଏଲଏ ହଉଛନ୍ତି ବାପା, ମାନେ ପ୍ରଭାତ ବିଶ୍ୱାଳ।
ଗୋଟେ ବଢିଆ ପୁଅ ପାଇଛୁ, ସିଏ ବିଧାୟକ ହେଲେ ବି ପ୍ରଭାତ ବିଶ୍ୱାଳ ବିଧାୟକ।
ଭାଇ, ଏଗୁଡ଼ା ସମ୍ପୂର୍ଣ୍ଣ ପାରିବାରିକ କଥା, ଆମେ ସେଥିରେ ମୁଣ୍ଡ ନ ପୂରେଇକି, ସରି, ନ ଖେଳିକି ଆଗକୁ ଯିବାଟା ଭଲ ନୁହେଁ କି? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସବୁ ଦେଖୁଛନ୍ତି, ଚାଲନ୍ତୁ ସିଆକୁ ଆମେ ଦେଖିବା। ହଇରେ ନାରାୟଣ, ଆରେ ଏଠିକା ଅବସ୍ଥାରୁ ଆମେ ଯାହା ଅନୁମାନ କରୁଛୁ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଠିକି ମାନେ କଟକ ସହରର ବିକାଶ କରିବାକୁ ବୋଧେ ଆଇଛନ୍ତି, ମାନେ ବିକାଶର ବ୍ଲୁ ପ୍ରିଣ୍ଟକୁ ନିଜ ଆଖିରେ ବୋଧେ ଦେଖୁଛନ୍ତି। ହେଲେ ଇଏ ଦି ସାଇଡ଼ରେ କ'ଣ ଦି ଜଣ ବାବୁ ତାଙ୍କୁ ବୁଝାଉଛନ୍ତି? ମାନେ ଆମ କହିବା କଥା, ଆମ କଟକୀ ନେତା ସବୁ କୁଆଡ଼େ ଗଲେ କିରେ ନାରାୟଣ? ଆପଣମାନେ କିଛି ବୁଝିପାରୁନାହାନ୍ତି। ଆଉ କିଏ ଗଲା ଇଲେକ୍ସନ ବେଳେ ଆମ ନେତା ମନ୍ତ୍ରୀମାନେ ଯେଉଁ ପରିଶ୍ରମ କରିଛନ୍ତି, ହେ ବୋହୁ, ଦିହ ମୁଣ୍ଡ ପୁରା ଦରଜ, 2-3 ବର୍ଷ ଲାଗିଯିବ ସେ ଦରଜ କଟିବାକୁ। ସେତେବେଳେ ଯାଏ ବାବୁମାନେ ଆମର ଦାୟିତ୍ୱ ବୁଝିବେନି ତ ଆଉ କିଏ ବୁଝିବ ରେ ନାରାୟଣ? ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ସହରରୁ ବିଦାୟ ନେଲେଣି, ଆମେ ବି ଚାଲନ୍ତୁ ବିଦାୟ ନେଇଯିବା, ମାନେ ଅନ୍ୟତ୍ର ଯିବା। ବନ୍ଧୁ, ଏବେ ଚାଲନ୍ତୁ ଆଜ୍ଞା ଅନୁଗୁଳ ଯିବା। ସେଇଠି ଯାଇକି ଆଜ୍ଞା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳିବା। ଚାଲନ୍ତୁ ଚାଲନ୍ତୁ। ଏଇଠି ତ ଆଉ କେଡ଼େ ସୁନ୍ଦର ମାଳାଟି ଆମ ନେତାଜୀଙ୍କ ଦେହରେ ପଡ଼ିଛି। ଯାହା କୁହନ୍ତୁ ଆଜ୍ଞା, ଜୟନ୍ତୀ ଫୟନ୍ତୀ ହେଲେ ଯାଇକି ଆମ ମହାପୁରୁଷମାନେ ଫୁଲମାଳ ଖଣ୍ଡେ ଖଣ୍ଡେ ପାଆନ୍ତି, ନୁହଁ? ନହେଲେ ନାହିଁ, ସେମିତି ମୁକୁଳା ବେକରେ ଥିବେ। ଆପଣ କହିବେ, କେଡ଼େ ନିନ୍ଦୁକ ଲୋକ କିଏ ତମେ? ଏଠି କାହା ପାଖରେ ସମୟ ଅଛି କହୁନାହାନ୍ତି ଆଜ୍ଞା? ଲୋକ ପରା ନିଜ ବାପା ମାଆଙ୍କର ଜନ୍ମଦିନ କେବେ ଜାଣିନାହାନ୍ତି, ତାଙ୍କ ସହିତ ବୋଧେ କଥା ହେବାକୁ ତର ନାହିଁ। କୁହ ବରଂ ଏଇଟା ମନେ ରଖିକି କେମିତି ପାଳିବାକୁ ଆଇଛନ୍ତି, ସେଇଟା ଧନ୍ୟବାଦ। ହଇରେ ନାରାୟଣ, ଇଏ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ଟିକେ ଭଲିକି ଦେଖିଲୁ, ଏଠି କ'ଣ ନେତାଜୀଙ୍କର ହାତ ନାହିଁ ନା କ'ଣ? ଆରେ ହଁ ତ, ଏଠି ନେତାଜୀଙ୍କ ପ୍ରତିମୂର୍ତ୍ତିରୁ ପାପୁଲି ଗୋଟେ ଭାଙ୍ଗି ଯାଇଛି। ହେ ପ୍ରଭୁ, କାହାକୁ କ'ଣ କହିବ ଆଜ୍ଞା? ଭଙ୍ଗା ପ୍ରତିମୂର୍ତ୍ତିରେ ଫୁଲମାଳ ଗଳେଇ ଦେଉଛନ୍ତି ଆସିକି। ଆଉ ନା, ଆମେ ଜୟନ୍ତୀ ପାଳିବୁ, ଫୁଲମାଳଟେ ଗଳେଇବୁ, ତାପରେ ଘରକୁ ପଳେଇବୁ। ତେଣୁ ସେଇଟା ଭଲ ଥାଉ କି ଭଙ୍ଗା ଥାଉ, ସିଆଡ଼କୁ କିଏ ଅନଉଛି? ଆ କି କଥା, ଅନେଇଲେ ପୁଣି ସଜାଡ଼ିବାକୁ ପଡ଼ିବ ନା। ସତରେ କିଏ ଭକ୍ତି, ଭଙ୍ଗା ପ୍ରତିମୂର୍ତ୍ତିରେ ବି ମାଳ ଗଳେଇ ଦେଇଛନ୍ତି ଆମ ସୁଭାଷ ପ୍ରେମୀମାନେ। ବନ୍ଧୁ, ଇଏ ହେଉଛି ଆମର ପୂଜ୍ୟ ପୂଜା, ଅନ୍ତରରେ ଥାଉ କି ନଥାଉ, ସବୁ ଆଜ୍ଞା ଲୋକ ଦେଖାଣିଆ ଭାବେ କରିଦେଇକି ଫଟୋ ଗୋଟେ ଉଠେଇ ଦେଇକି ଫେସବୁକ୍ରେ ଛାଡ଼ିଦେଲେ ଜୟନ୍ତୀ ପାଳନ ହେଇଗଲା ଆଉ ନୁହଁ? ଆମ ନେତାଜୀଙ୍କ ଦେହରେ କ'ଣ ଆଉ ଜୀବନ ଅଛି ଯେ ସେ ତମକୁ ପାଟି ଖୋଲିକି କହିବେ, ମୋତେ ମେଡ଼ିକାଲ ନିଅ, ମୋତେ ଟ୍ରିଟମେଣ୍ଟ କର? ବନ୍ଧୁ, ଏ ଦୃଶ୍ୟ ହେଉଛି ଅନୁଗୁଳ ନେତାଜୀ ଶିଶୁ ଉଦ୍ୟାନର ଆଜ୍ଞା। ଏଠି ନେତାଜୀଙ୍କର ପ୍ରତିମୂର୍ତ୍ତି ଭାଙ୍ଗିକି ରଙ୍ଗ ଛାଡ଼ିଗଲାଣି, କିନ୍ତୁ ନାମ ଫଳକ ଦେଖନ୍ତୁ ଜଳ ଜଳ ହେଇକି ଦିଶୁଛି। ଏଇଠି ସମସ୍ତଙ୍କୁ ଆମର ଅନୁରୋଧ ଆଜ୍ଞା, ବିଶେଷ କରିକି ଅନୁଗୁଳ ପୌରପାଳିକାକୁ ଅନୁରୋଧ କରୁଛୁ ଆଜ୍ଞା, ଯଦି ରକ୍ଷଣାବେକ୍ଷଣ ନ କରିପାରିବେ ତାହେଲେ ପ୍ରତିମୂର୍ତ୍ତି ଗଢ଼ନ୍ତୁ ନାହିଁ ଆଜ୍ଞା। ସମ୍ମାନ ନ ଦେଇପାରିଲେ ନାହିଁ, ଆମ ମହାପୁରୁଷମାନଙ୍କୁ ଅସମ୍ମାନିତ କରନ୍ତୁନି, ଏତିକି ଅନୁରୋଧ ଆଜ୍ଞା। ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ଏଠି ପଠେଇଛନ୍ତି ଚନ୍ଦ୍ରଶେଖରପୁର ଭୁବନେଶ୍ୱର ରୋଜାଲିନୀ ସାହୁ। ବହୁ ଚୁଲି ମୁଣ୍ଡରେ ବସିକି କାନ୍ଦୁଥିଲା। ଶାଶୁ ପଚାରିଲା, ଆଲୋ ମା, କ'ଣ ହେଇଛି, ତୁ କାହିଁକି ଏମିତି କାନ୍ଦୁଛୁ? ବୋଉ କହିଲା, ଶାଶୁ ମା, ମୁଁ କ'ଣ ରାକ୍ଷସୀ? ଶାଶୁ କହିଲା, ନା, ବିଲକୁଲ ନୁହଁ, କିଏ କହିଲା? ବୋଉ ପୁଣି ପଚାରିଲା, ଶାଶୁ ମା, ମୋର ଆଖି କ'ଣ ବେଙ୍ଗ ପରି ବଡ଼ ବଡ଼? ଶାଶୁ କହିଲା, ନା ରେ ମା, ତୋର ତ ହରିଣ ଆଖି ପରି ଚଞ୍ଚଳ ଆଖି। ବୋଉ ପୁଣି ପଚାରିଲା, ବୋଉ, ମୁଁ କ'ଣ ମୋଟିଆ କାଳି? ଶାଶୁ ରାଗି ଯାଇ କହିଲା, ନା, କିଏ କହିଲା? ତୁ ଜମା ଚିନ୍ତା କରନା, ଜିଭରେ ହାଡ଼ ଅଛି, ତତେ ଏତେ କଥା କହିଲା, ଡାକିଲୁ ତାକୁ। ବୋଉ କହିଲା, ନାଇଁ ଶାଶୁ ମା, କେହି ମୋତେ କହିନାହାନ୍ତି ଯେ, ହେଲେ ଆମ ଗାଁ ଲୋକ ସବୁ କହୁଛନ୍ତି ତୁ କୁଆଡ଼େ ତୋ ଶାଶୁ ଭଳିଆ ଦେଖାଯାଉଛୁ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଚାଲନ୍ତୁ ଆଜ୍ଞା ପାଠ ପଢ଼ିବା। କ'ଣ କହିଲେ? ଟପିକ୍ କ'ଣ ଆଜ୍ଞା? ଟପିକ୍ଟା ହେଲା ବିକାଶ। ଏଇ ତ ଆଉ ବିକାଶ କଥା କହୁ କହୁ ଏଇଠି ବିକାଶ ଚାଲିଛି ବୋଧେ ନା କ'ଣ?
ଆଉ ବିକାଶ ହେଲା କୋଉଠି ସରିଯାଇଛି?
ବିକଶିତ, ବିକାଶଶୀଳ।
ଆଉ ବିକାଶ କରିନାହିଁ ଗୋଟେ କୁହ। ଅବିକଶିତ।
ଏକ୍ସେସନ ସାର୍ ହବ ମିଟିଂ।
ଏଇ ଶୁଣୁନାହାନ୍ତି, ବିକଶିତ ଅବିକଶିତ ଉପରେ କ'ଣ ସବୁ ଶୁଭିଲାଣି। ଲାଗୁଛି ଏଇଠି ଜଣେ ବଡ଼ ସାର୍ କିଏ ପିଲାମାନଙ୍କର ବିକାଶରେ ଲାଗିଛନ୍ତି। ଆଉ ଏଇ ଆଲୋ ଆଲୋ, ଇଏ କ'ଣ? ଆଲୋ, ଆମେ ବିକାଶକୁ ଖୋଜୁ ଖୋଜୁ ଏଠି କିଏ ବିସ୍ତର ଧଇଲେଣି।
ହଇରେ ନାରାୟଣ, ବିକାଶ କରୁ କରୁ ସାର୍ ବୋଧେ ବେହୋସ ହେଇଗଲେ କିରେ? ଆଉ ଇଏ ପିଲା ଗୁଡ଼ା କ'ଣ ମୁଣ୍ଡ ହାତ ଆଉଁସି ପକେଇଲେଣି। ନାଇଁ ନାଇଁ ବନ୍ଧୁ, ୟାକୁ କହନ୍ତି ଗୁରୁ ସେବା। ଆଉ ଏମିତି ସେବା ଚାଲିଛି ସ୍କୁଲ ପରିସରରେ। ବନ୍ଧୁ, ଇଏ ହେଉଛି ମୟୂରଭଞ୍ଜ ଈଶ୍ୱରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ। ରାଣରେ ଭାଇ, ଇଏ ତ ପୁରା ଐଶ୍ୱରିକ ସେବା, ଆଉ ନୁହଁ କି କଥା। ଆମେ ଠାକୁର ପଟରେ ଦେଖିଥିଲୁ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ହାତରୁ ଘଷା ଖାଆନ୍ତି, ହେଲେ ଏଠି ଆମ ଗୁରୁ ଘଷା ଖାଉଛନ୍ତି। ଖାଉଛନ୍ତି ତ ଖାଉଛନ୍ତି, ପୁଣି ସ୍କୁଲ ଆୱାରରେ ଆସିକି ଛାତ୍ର ନିବାସରେ, ମାନେ ହଷ୍ଟେଲରେ। ଅବଶ୍ୟ ବନ୍ଧୁ, ଏମିତିଆ ସେବା ଦେଖିକି ୟାକୁ ଆଜ୍ଞା ସ୍କୁଲ କହିବାକୁ ଆମର ଇଚ୍ଛା ହଉନି। ଇଏ ତ ସାକ୍ଷାତ ଥାଇ ମସାଜ ସେଣ୍ଟର ଭଳିଆ ଲାଗୁଛି, ପୁରା ମେନିକ୍ୟୁରକୁ ହେଡ୍ ମସାଜ। ଆ କି କଥା କହୁଛନ୍ତି ଦେଖୁନାହାନ୍ତି ଆଜ୍ଞା, ଜଣେ ହାତ ଘଷି ଦେଉଛନ୍ତି, ଜଣେ ଆଙ୍ଗୁଠି ଫୁଟେଇ ଦେଉଛନ୍ତି, ଜଣେ ମୁଣ୍ଡ ମାଡ଼ି ଦେଉଛନ୍ତି। ରାଣରେ ଭାଇ, ଏ ସୁଖ ଦେଖିକି ଆମ ଆଖି ବନ୍ଦ ହେଇଯାଉଛି ହୋ। ଆମେ ତ ଭାବୁଛୁ ଆଜ୍ଞା, ଯିଏ ସବୁ ମାଷ୍ଟର ଚାକିରିକୁ ନିନ୍ଦୁଥିବେ, ଇଏ ଦୃଶ୍ୟ ଦେଖିକି ସେ ପୁରା କାନ୍ଦିବେଣି ନୁହଁ? ଆଉ କି କଥା କହୁଛନ୍ତି ଆଜ୍ଞା, ଏମିତି ସେବା କୋଉ ଚାକିରିରେ ଅଛି କହିଲେ ଆଜ୍ଞା? ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି ମ। କିଏ ସାର୍ ଆମର କ'ଣ ମାଗଣା ମସାଜ ନେଉଛନ୍ତି କି? ସେ ପା ଶୋଇ ଶୋଇକି ପାଠ ବି ପଢ଼ଉଛନ୍ତି, ଶୁଣିପାରୁନାହାନ୍ତି କି? ମାନେ ପଢ଼ା ସାଙ୍ଗରେ ମୋଡ଼ା।
ଆଉ ବିକାଶ ହେଲା କୋଉଠି ସରିଯାଇଛି।
ବିକଶିତ, ବିକାଶଶୀଳ।
ଆଉ ବିକାଶ କରିନାହିଁ ଗୋଟେ।
ଏଇଠି ସାରେ, ଆପଣ ସେ ସବୁ ବିକାଶ ଛାଡ଼ନ୍ତୁ, ଆମକୁ ଟିକେ ଖାଲି କହିଲେ, ଯୋଉଠି ପିଲା ସ୍କୁଲ ଆସିକି ପାଠ ଛାଡ଼ିକି ସାର୍ଙ୍କୁ ଘଷିବେ, ସେଇଟାକୁ କୋଉ ବିକାଶ କୁହାଯିବ? ଓ ହେଇ ମ ଦେଖ, ସାରେ ଗୋଟେ କେଡ଼େ ଶାନ୍ତିରେ ମୋଡ଼ା ଖାଉଥିଲେ, ଇଆଡ଼ୁ କିଏ ଜଣେ ଆସିକି ଡିଷ୍ଟର୍ବ କଲାଣି।
ଅବିକଶିତ।
ଏକ୍ସକାସନ ସାର୍ ହବ ମିଟିଂ।
ଏଁ?
ଏକ୍ସକାସନ ମିଟିଂ ହବ।
ଶୁଣୁ ସାର୍।
କ'ଣ ଗୋଟେ ଏକ୍ସକର୍ସନ ମିଟିଂ କଥା ପଚାରୁଛନ୍ତି ବୋଧେ? ହଁ, ଆମ ସାର୍ଙ୍କର ତ ଏଇଠି ବଢ଼ିଆ ଏକ୍ସକର୍ସନ ହେଇଗଲାଣି, ସିଏ ଆଉ ଏକ୍ସକର୍ସନ ଯିବା କ'ଣ ଦରକାର କହୁନାହାନ୍ତି ଆଜ୍ଞା? ଅବଶ୍ୟ ବନ୍ଧୁ, ସାର୍ ବି ଆମର ଶୋଇ ଶୋଇକି ସବୁ କ'ଣ କହିଗଲେଣି ଯେ ମିଟିଂ ବାବଦରେ, କିନ୍ତୁ ଖଟିଆରୁ ଉଠୁନାହାନ୍ତି। ଭଲ କଥା କହୁଛ। ଆଉ କିଏ ଏମିତିଆ ମଶା ଛାଡ଼ିକି କାହାର ଉଠିବାକୁ ମନ ହବ କହିଲ? କ'ଣ କହିଲୁ ରେ ନାରାୟଣ, ଏଠିକି ଏଇନେ ମନ୍ତ୍ରୀ ସମୀର ଦାସ ଆସିବା କଥା, ତୁ ବୁଝିଲୁ? ଭାରି ବାଦୁଆ। ସାର୍ଙ୍କର ଖୁସି ଟିକେ ଦେଖିପାରୁନୁ ତ। ବନ୍ଧୁ, ଆପଣ ପିଲାମାନଙ୍କର ପାଠପଢ଼ା କଥା ଭାବୁଛନ୍ତି କି? ହଁ ମ, ପାଠ କ'ଣ ହବ କିଏ ସାର୍ ଘଷା ଖାଇକି ମାର୍କ ଦେବେନି? ଇଏ ପା ଆବାସିକ ସ୍କୁଲ। ତା ଛଡ଼ା ସାର୍ ପୁଣି କୁଆଡ଼େ ଏଠିକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ତେଣୁ ସ୍କୁଲର ଦାୟିତ୍ୱ ଭାର ବୋହି ବୋହିକି ହାଲିଆ ହେଇଯାଇଛନ୍ତି। ଆଉ ଆଜିକାଲି ସ୍କୁଲ ଗୁଡ଼ାକରେ କ'ଣ କମ୍ କାମ ହେଲାଣି? ସେଥିରେ ପୁଣି ମନ୍ତ୍ରୀ ଥର ହର କରିଦେଉଛନ୍ତି। ସତରେ ସାରେ, ଆମେ ଯାହା ଭାବୁଛୁ, ଆପଣଙ୍କ ଭଳିଆ ଶିକ୍ଷକ ଯଦି ସ୍କୁଲରେ ରହିବେ ନା, ପିଲେ ଆଉ ଯାହା ହୁଅନ୍ତୁ କି ନ ହୁଅନ୍ତୁ, ଭବିଷ୍ୟତରେ ଗୋଟେ ସ୍ପା ସେଣ୍ଟର ନହେଲେ ମସାଜ ସେଣ୍ଟର ଜରୁର ଖୋଲିକି ବସିପାରିବେ। ହଉ ବନ୍ଧୁ, ଏବେ ଆଉ ଗୋଟେ ସ୍କୁଲକୁ ଚାଲନ୍ତୁ ଆଜ୍ଞା। ଆଜି ପାଠ ପଢ଼ି ବାହାରିଛନ୍ତି ମାନେ ପଢ଼ିକି ହିଁ ଘରକୁ ଯିବା। କ'ଣ କହିଲେ? ସେଠି ତ ବିକାଶ ଟପିକ୍ ଚାଲିଥିଲା, ଏଠି ପୁଣି କୋଉ ଟପିକ୍? ମଲା ଦେଖୁନାହାନ୍ତି, ଦିଦି ପା ଚକ୍ ଖଡ଼ି ଧରିକି କଳାପଟରେ ଲେଖିଲେଣି। ହେଇ ଡେଟ୍ କ୍ଲାସ୍ କେତେ କ'ଣ ଲେଖା ହେଇଗଲାଣି, ଖାଲି ଟପିକ୍ଟା ଲେଖିଦେଲେ ପଢ଼ା ଆରମ୍ଭ ହେଇଯିବ। ଆଲୋ, ଇଏ ଦିଦି ଟପିକ୍ ଲେଖୁଛନ୍ତି ଟି? ହଁ ବନ୍ଧୁ, ଦିଦି ଆମର ଆଜି କ'ଣ ପଢ଼େଇବେ ତା ପୂର୍ବରୁ ଇଂରାଜୀରେ ଟପିକ୍ ସ୍ପେଲିଂ ଲେଖୁଛନ୍ତି। ହେ ଭାଇ, ଦିଦିଙ୍କର ଦେହ ପା ଭଲ ଅଛି ତ? ହେଇ ଦେଖ ମ, ହେଇ ଏ ଲିଭେଇ ସାରିକି ଏଇଆ ଲେଖିଲେ। ସତରେ ଭାଇ, ଆମକୁ ଯାହା ଲାଗୁଛି ଦିଦିଙ୍କର ବୋଧେ ଇଂରାଜୀ ଜ୍ଞାନ ପ୍ରଖର, ଆଉ ଠିକ ବିହାର ସ୍କୁଲ ଦିଦିଙ୍କ ଭଳିଆ। ଆଉ ଏଇଠି ଦିଦି, ଆଇ ଆଜି ଟପିକ୍ ହବ ତ? ଆମକୁ ତ ଲାଗୁଛି ଇଏ ଟପିକ୍ ଲେଖାରେ ହିଁ ପିରିୟଡ଼ ସାରିଦେବେ, ଆଉ ପାଠ କ'ଣ କେତେବେଳେ ପଢ଼େଇବେ ମ? ଓ ହେଇ ମୋ ଦିଦିଙ୍କ ଜ୍ଞାନ ଦେଖିକି ସେ କହିଲେଣି ଛାଡ଼, ମୁଁ ଲେଖିଦଉଛି।
ଟପିକ୍ TOPIC ଦେବି।
ଆ ନା ମ, ଆପଣ କାହିଁ ଲେଖିବେ, ସିଏ ଲେଖନ୍ତୁ। କ'ଣ ଭାବୁଛନ୍ତି ବନ୍ଧୁ, ଯୋଉଠି ଦିଦିଙ୍କର ଇଂରାଜୀ ଜ୍ଞାନ ଏମିତି, ପିଲାମାନେ କ'ଣ ଶିଖୁଥିବେ? ଅବଶ୍ୟ ବନ୍ଧୁ, ପିଲାମାନଙ୍କର ପଢ଼ା କଥା ଛାଡ଼ନ୍ତୁ, ପାଠ ପଢ଼ା ପରିବେଶ ଟିକେ ଦେଖନ୍ତୁ ଆଜ୍ଞା। ସରସ୍ୱତୀ ମା ବି ଏଠି ଦେଖିକି କାନ୍ଦି ପକେଇବେ। ମାନେ ଏପଟେ ଶୁଖିଲା ଘଷିକୁ ସେ ପାଖରେ ଚୁଲି, ମଝିରେ ଛୁଆ, ରାଣରେ କି ଅପୂର୍ବ ପରିବେଶ। ବନ୍ଧୁ, ମୁଣ୍ଡ ଉପରକୁ ଟିକେ ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟ ଦେବତା ଆମର ଆଜବେଷ୍ଟ ଫଟେଇକି ପଳେଇ ଯାଉଛନ୍ତି। ଆଉ ଗୋଟେ ଫାଳ ତ ବୋଧେ ଛାତ ମୁଟୁରୁ ନାହିଁ, ମାନେ ଆଜବେଷ୍ଟ ଭାଙ୍ଗିକି ତଳେ। ଖରା, କାକର, ବର୍ଷା, ପାଣି ସବୁ ଆଉଥିବ। ଆଉ ମଲା ଭଲ ନା, ଆଉ ଛୁଆ ଆମର ସବୁ ପ୍ରକାର ଅନୁଭୂତି ନେବେ। ଅବଶ୍ୟ ବନ୍ଧୁ, ଇଏ ସ୍କୁଲ ଘରକୁ ଦେଖିକି ଏତିକି ବୁଝି ହେଉଛି, ଏଠି ବହୁତ ପ୍ରକାରର ଅନୁଭୂତି ମିଳିପାରିବ। ଏମିତିକି ସାପ ବେଙ୍ଗଙ୍କ ସହ ପଢ଼ିବା ସୌଭାଗ୍ୟ ମଧ୍ୟ ମିଳୁଥିବ ପିଲାମାନଙ୍କୁ। ମଲା, ଆମେ କାହିଁ କହିବୁ, ଇଏ ଛୁଆ ପା କହୁଛନ୍ତି, ଶୁଣୁନାହାନ୍ତି।
ହଁ, କେବେ କେମିତି ବାହାରନ୍ତି, ଆମକୁ ଡର ଲାଗୁଛି।
ସତରେ ଭାଇ, ୟାକୁ ଦେଖିକି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ଦିଲ୍ଲୀ ଗସ୍ତ କଥା ମନେ ପଡ଼ିଯାଉଛି ହୋ। ଆମ ସମୀର ବାବୁ କୁଆଡ଼େ ଦିଲ୍ଲୀ ଯାଇକି ସେଠାକାର ସରକାରୀ ସ୍କୁଲକୁ ଦେଖିକି ଆଇଥିଲେ, ଇଆଡ଼େ ସବୁ ଉଲ୍ଟେଇ ଦେବେ ବୋଲି। ଏ ଦୃଶ୍ୟ ହେଉଛି ଆଜ୍ଞା ପଟ୍ଟାମୁଣ୍ଡେଇର ମହିଷାସୁର ପ୍ରାଥମିକ ବିଦ୍ୟାଳୟ। ଅବଶ୍ୟ ବନ୍ଧୁ, ଏ ଅବ୍ୟବସ୍ଥାର ଅନ୍ଧାର ଭିତରେ ବି ଆମକୁ କିନ୍ତୁ ଗୋଟାଏ ଆଶାର ଆଲୋକ ଦିଶିଲାଣି।
ଉଭା ହେଲେ ଆସି ମୂଷିକ ରାଜା, ଉଭା ହେଲେ ଆସି ମୂଷିକ ରାଜା,
କ'ଣ ଭାବୁଛନ୍ତି ବନ୍ଧୁ? ଏଭଳି ପରିବେଶରେ ଯଦି ଏ ପିଲାମାନେ ଏତେ ସୁନ୍ଦର ଭାବରେ ଗୀତ ଗାଇକି ଅଭିନୟ କରିକି ପଢ଼ି ପାରୁଛନ୍ତି, ସୁବିଧା ସୁଯୋଗ ମିଳିଲେ କ'ଣ ନ କରିବେ, ଏଇଆ ନା? ତେଣୁ କୁନି କୁନି ତାରାକୁ ତାରକା କରିବାକୁ ସରକାର କ'ଣ କରୁଛନ୍ତି ଦେଖିବାର ବାକି ରହିଲା ବନ୍ଧୁ। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଜଣେ କନ୍ୟା ରତ୍ନକୁ ଭେଟିବା। ଭାଇ, ସଜ ସଜ କନ୍ୟା ରତ୍ନ ଦିବସ ଯାଇଛି ପରା। ଆମେ ବହୁତ ଧୁମଧାମରେ କନ୍ୟା ରତ୍ନ ଦିବସ ପାଳିଲେ, ନୁହେଁ କି? କେତେ କେତେ କନ୍ୟା ରତ୍ନକୁ ଟିଭିରେ ଆମେ ଦେଖିଲେ, ଗୁଣଗାନ ତାଙ୍କର କଲେ। ହେଲେ ଚାଲନ୍ତୁ ଆଜ୍ଞା, ତାଳଚେର ଯାଇକି ଆଜି ଆଉ ଜଣେ କନ୍ୟା ରତ୍ନକୁ ଭେଟିବା। ଆପଣ କହିବେ କନ୍ୟା ରତ୍ନ ଦେଖେଇବ କହିକି ଇଆଡ଼େ କୁଆଡ଼େ ନେଇକି ଆଇଲ? ଆଜ୍ଞା, ରତ୍ନ ପା ଏଇଠି ଝଟକୁଛି, ଦେଖୁନାହାନ୍ତି କ'ଣ? ଆଜ୍ଞା, ଦେଖିଲେ ଆମ କନ୍ୟା ରତ୍ନକୁ? ଏଠି କନ୍ୟା ରତ୍ନ ମାଟି ଖୋଳୁଛି, ଲେବର ହେଇକି ଖଟୁଛି। ଇଏ କନ୍ୟା ରତ୍ନର ବୟସ ବନ୍ଧୁ 10 କି 12 ବର୍ଷ ହେବ, ହେଲେ 2 ପଇସା ପାଇଁ ସିଏ ଏଠି ମାଟି ଖୋଳୁଛି। ଆରେ ମା, ଏ ମା, ଶୁଣିଲୁ, ଏ ତତେ କାମ କରିବାକୁ କିଏ କହିଛି? ନାଇଁ ଆଜ୍ଞା, ସିଏ ବୋଧେ ଡରିଗଲା କି କ'ଣ, ସେଇଥିପାଇଁ ଆଉ କିଛି କହୁନି, ତଳକୁ ମୁହଁ କରିକି ବସିଲାଣି। ହେଇ ଭିଡ଼ିଓ କରୁଥିବା ଭାଇ ପଚାରିଲେଣି, କେତେ ପଇସା ମିଳୁଛି କହ।
କେତେ ପଇସା ମିଳୁଛି?
ନାଇଁ ମ, ସିଏ ଉଁ କି ଚୁଁ କିଛି କହୁନି, ତାକୁ ବାରମ୍ବାର ପଚାରି ଚାଲିଛନ୍ତି। ଆଚ୍ଛା ମା, ତମ ଘର କୋଉଠି?
ଘର କୋଉଠି? ଆନନ୍ଦପୁର।
ଓହୋ, କେନ୍ଦୁଝର ଆନନ୍ଦପୁର। ବନ୍ଧୁ, ଏ ଝିଅର ଘର କେନ୍ଦୁଝର ଆନନ୍ଦପୁରରେ। ସିଏ ଏଠିକି ମାନେ ତାଳଚେର ଆସିକି ଏଠି ଲେବର କାମ କରୁଛି। ପୁଣି କୁଆଡ଼େ ଇଲେକ୍ଟ୍ରିକ୍ ବିଭାଗ ବାଲା ତାକୁ କାମରେ ଲଗେଇଛନ୍ତି। ହେଇ, ଆଉ ଗୋଟେ ରତ୍ନ ଆଇଲାଣି। ଆଜ୍ଞା, ଇଏ ଛୋଟ ପୁଅଟି ବି ଏଇଠି କାମ କରୁଛି। ଇଏ ପୁଅକୁ ଟିକେ ପଚାରିବା। ଆରେ ବାବା, ତମକୁ କିଏ କାମରେ ଲଗେଇଛି?
କୋଉ ଗାଁରୁ?
ଓହୋ, ଏଇ ଗାଁର ଜଣେ କାମରେ ଲଗେଇଛନ୍ତି। ଆଚ୍ଛା, କେତେ ଟଙ୍କା ଦେବେ ବୋଲି କହିଛନ୍ତି?
ସବୁତିକ ମାଟି ଖୋଳିବ 500।
ଆଜ୍ଞା, ସବୁତକ ମାଟି ଖୋଳିଲେ କୁଆଡ଼େ ଇଏ ଦି ଜଣକୁ 500 ଟଙ୍କା ମିଳିବ। ସତରେ ଭାଇ, ଯିଏ ଆକୁ କାମରେ ଲଗେଇଛନ୍ତି ସିଏ କ'ଣ ବୋକା ନା କ'ଣ? କି ଯୋଉ କାମ ବଡ଼ ଲୋକମାନେ କଲେ ଆଟଲିଷ୍ଟ 2-3 ହଜାର ଟଙ୍କା ମଜୁରୀ ଦେବାକୁ ପଡ଼ିବ, ସେଇ କାମକୁ ଯଦି ଛୋଟ ଛୁଆଙ୍କ ଦ୍ୱାରା ସେ ମାତ୍ର 500 ଟଙ୍କାରେ କରେଇ ଦେଇ ପାରୁଛନ୍ତି, ସିଏ ବୁଦ୍ଧିମନ୍ତ ନୁହଁ ଆଉ କିଏ କହୁନାହାନ୍ତି ଆଜ୍ଞା? କ'ଣ କହିଲେ ଆଜ୍ଞା? ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ। ହଁ ଆଜ୍ଞା, ସମସ୍ତେ ଏଠି ପଢ଼ି ସାରିଲେଣି ଆଉ ବଢ଼ି ସାରିଲେଣି ପରା, ସେଥିରେ କ'ଣ ଆଉ ହେଳା ଅଛି କି? ବନ୍ଧୁ, ଯୋଉ ବୟସରେ ଏମାନେ ହାତରେ ପେନ୍ ପେନସିଲ୍ ଧରିକି ସ୍କୁଲ ଯିବା କଥା, ସେଇ ବୟସରେ ଏମାନେ ଏଠି ହାତରେ ଶାବଳ କୋଦାଳ ଧରିକି ମଜୁରୀ ଖଟୁଛନ୍ତି। କାହାକୁ କହିବା ଆଜ୍ଞା? ହେଇ, ସେ ଭିଡ଼ିଓ କରୁଥିବା ଭାଇ ତାଙ୍କୁ କାମ କରିବାକୁ ମନା କଲେଣି।
ହଉ, ତମେ କାମ କରନି, ହେଲା, କାମ କରନି, ଉଠିଯାଅ।
ହଇଓ ଭାଇ, ସେ କାମ କରିବେନି ତ ଆଉ ତାଙ୍କୁ ପଇସା କିଏ ଦେବ? ଖାଇବେ କେମିତି, ବଞ୍ଚିବେ କେମିତି? ମାଟିରେ ମାଟି ହେଇକି ଖଟିଲା ପରେ ଏମାନେ ପେଟ ପୋଷିବେ। ଏବେ ବନ୍ଧୁ, ଆପଣମାନଙ୍କର ଚିଠି। ଏ ମେଲ୍ଟି ଦେଇଛନ୍ତି ଅପଲତା ଆରୁକ, ମନୋହରପୁର, ମୟୂରଭଞ୍ଜରୁ। ସେ ଲେଖିଛନ୍ତି, ଗତ ଅଧ୍ୟାୟରେ ଆପଣ ଫଟୋ ଫ୍ୟୁଜ୍ରେ କିଛି ଲୋକ ଗୋଟିଏ କମଳ ଦାନ କରିକି ନିଜ ଫଟୋ ଦେଖାଇବାକୁ ଯେମିତି ବ୍ୟାକୁଳ ହେଉଥିଲେ, ତାକୁ ନେଇକି ମୁଁ ଏତିକି କହିବି, କାହିଁକି ଏ ପ୍ରହସନ, କାହିଁକି ଏ ପ୍ରଦର୍ଶନ, ନିଜେ ନିଜର ପ୍ରଚାର କାହିଁକି କରୁଛ? କର୍ତ୍ତବ୍ୟ କରିଯାଅ, ଜଗତ ତମ ଯଶଗାନ କରିବ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି, ସାଲୁଟ୍ ବି ମାରୁଛୁ ଆଜ୍ଞା। ଏତିକିରେ ବୁଝିଯାଇଥିବ, ମୋର କିଛି କହିବା ବି ଦରକାର ନାହିଁ। ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ମଜାଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.